ମହାଲକ୍ଷ୍ମୀ ଜୁଏଲେରୀରେ ହୋଇଥିବା ଡକାୟତି ଘଟଣାରେ 7 ଜଣ ଗିରଫ, 70 ଗ୍ରାମ ସୁନା ଜବତ। ଗତ 15 ଡିସେମ୍ବର ତାରିଖରେ ହୋଇଥିବା ଆସିକା ବଜାର ସାହିର ବିଶିଷ୍ଟ ସୁନା ଦୋକାନ ମହାଲକ୍ଷ୍ମୀ ଜୁଏଲେରୀରେ ହୋଇଥିବା ଡକାୟତି ଘଟଣାରେ ଆସିକା ପୋଲିସ 7 ଜଣଙ୍କୁ ଗିରଫ କରିବା ସହିତ 70 ଗ୍ରାମ ସୁନା ଜବତ କରିଛି। ଏହି ଡକାୟତି ଘଟଣାରେ ପୋଲିସ ଗିରଫ କରିଥିବା ଅଭିଯୁକ୍ତମାନେ ହେଲେ ଆସିକା ରେଡିକା ସାହିର ଗଣେଶ ଦାସ, ବୟସ 24, ପିତା ଉଦ୍ଧବ ଦାସ, ଆସିକା ଲାଲାଗର୍ଜି ଛକର ଦିଲୀପ କୁମାର ସାହୁ, ବୟସ 30, ପିତା ସୀମାଞ୍ଚଳ ସାହୁ, ଆସିକା ଲକ୍ଷ୍ମଣପଲ୍ଲୀର ବିନୋଦ କୁମାର ନାହାକ, ବୟସ 29, ପିତା ବନମାଳୀ ନାହାକ, ଆସିକା କଳିଙ୍ଗ ରୋଡର ରବୀନ୍ଦ୍ର ସ୍ୱାଇଁ, ବୟସ 28, ପିତା ତ୍ରିନାଥ ସ୍ୱାଇଁ, ଆସିକା ତାଲୁକା ରୋଡ ଏନ୍ଏସି କଲୋନୀର ଚିଣ୍ଟୁ ଜେନା, ବୟସ 24, ପିତା ଟୁନା ଜେନା, ଆସିକା ରେଡିକା ସାହିର ସନ୍ନ୍ୟାସୀ ମୁନି, ବୟସ 30, ପିତା ମାଧବ ମୁନି, ଆସିକା ଲକ୍ଷ୍ମଣପଲ୍ଲୀର ଭାରତ ସାହୁ, ବୟସ 26, ପିତା ସୁଭାଷ ଚନ୍ଦ୍ର ସାହୁ। ଏମାନଙ୍କ ନିକଟରୁ ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ବ୍ରେସଲେଟ୍, ତିନୋଟି ମୁଦି ଯାହାର ମୋଟ ଓଜନ 70 ଗ୍ରାମ ହେବ ଓ ଗୋଟିଏ ପିସ୍ତଲ, 6 ରାଉଣ୍ଡ ଗୁଳି, ତିନୋଟି ଆନ୍ଦ୍ରା କାତି, ଗୋଟିଏ ଛୁରୀ, ଗୋଟିଏ ଅଧା ବ୍ୟବହାର ହୋଇଥିବା ଜରି ଟେପ୍, ଗୋଟିଏ ନମ୍ବର ବିହୀନ ହିରୋ ଡିଲକ୍ସ ମୋଟରସାଇକେଲ, ଗୋଟିଏ ନମ୍ବର ବିହୀନ ହିରୋ ସ୍କୁଟି OD 32 H 0249 number ବିଶିଷ୍ଟ FZ motorcycle police ଜବତ କରିଛି।
ଦେଖନ୍ତୁ, ଗତ ଡିସେମ୍ବର 15 ତାରିଖରେ ମହାତ୍ମା ଗାନ୍ଧୀ ରୋଡ଼ର ଆସ୍କାରେ ଥିବା ଜୁଏଲାରୀ ସପ୍, ମହାଲକ୍ଷ୍ମୀ ଜୁଏଲାରୀ ସପ୍ରୁ ଗୋଟେ ଡକାୟତି ହେଇଥିଲା। ଆଉ ସେ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ସେମାନେ ବନ୍ଧୁକ ଏବଂ କ'ଣ କାତି ଦେଖେଇକି ଲୋକଙ୍କୁ ହାଣିକି ତାଙ୍କ ଦେହରୁ ଜବରଦସ୍ତି ସେମାନେ ନେଇଯାଇଥିଲେ, କ'ଣ ସୁନା ଅଳଙ୍କାର ନେଇଯାଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେମାନେ ଡକାୟତ କରି ବହୁତ ପରିମାଣର, ମାନେ 40-50 କେଜି ସୁନା ତାଙ୍କର ଉଦ୍ଦେଶ୍ୟ ଥିଲା, ସେମାନେ ଡକାୟତ କରିକି ବାହାରକୁ ଫେରାର ହେଇଯାଇଥାନ୍ତେ। ଏ ସଂକ୍ରାନ୍ତରେ ଗୋଟେ ଡକାୟତି କେସ୍ କରାଯାଇଥିଲା ଆମର ଆସ୍କା ଥାନାରେ। ଆଉ ଯେହେତୁ ଗୋଟେ ସେନ୍ସେସନାଲ୍ କେସ୍, ସେଥିପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଏସ୍ଡିପିଓ ଆସ୍କା ଏବଂ ଆଇଆଇସି ଆସ୍କାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନ ତଲାସି ନିଆଯାଇଥିଲା ଏବଂ ପେସାଦାର ଅପରାଧୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ସେମାନଙ୍କୁ ଧରାଗଲା। ଧରାଗଲା ପରେ ସେମାନେ କନଫେସ୍ କଲେ ଆଉ ବନ୍ଧୁକ, କାତି ଏବଂ ଯାହା ଡକାୟତିରେ ଯାଇଥିବା ଜିନିଷ, ସୁନା ଅଳଙ୍କାର ଏବଂ ମୁଦି, ତାକୁ ମଧ୍ୟ ଜବତ କରାଯାଇଛି ଏ କେସ୍ରେ। ଆଉ ସେମାନେ ମଧ୍ୟ ଯେହେତୁ ପେସାଦାର ଅପରାଧ, ସେମାନେ ଆସ୍କା ଏବଂ କବିସୂର୍ଯ୍ୟ ନଗର ଏବଂ ଭୁବନେଶ୍ୱରରେ ମଧ୍ୟ ସେମାନେ ଏଇଭଳିଆ କ୍ରାଇମ୍ ବି କରିଛନ୍ତି। ଆଉ ସେମାନେ ଯେହେତୁ ପେସାଦାର ଅପରାଧ ଧରା ପଡ଼ିଛନ୍ତି, କନଫେସ୍ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ
ସାର୍, ଯୋଜନାବଦ୍ଧ ଥିଲା କି ଏଇଟା ସାର୍ ଆଗରୁ?
ପୁରା ପ୍ରି ପ୍ଲାନ୍। ସେମାନେ ଆସି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି, ରେକି କରିଛନ୍ତି ଏବଂ ତାଙ୍କର ନିଡ୍ ଅଫ୍ ମନି, ତାଙ୍କର ପଇସା ଟଙ୍କା ଦରକାର ଥିଲା ହ୍ୟୁଜ୍ ଆମାଉଣ୍ଟର। ଏ ସେମାନେ ଯୋଜନାମୁକ୍ତ ଭାବରେ ସେମାନେ ଏଇଟାକୁ କ୍ରାଇମ୍ଟାକୁ କରିଛନ୍ତି।
କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ ଏଥିରେ ଆଉ କ'ଣ ସମ୍ପୃକ୍ତ ଅଛନ୍ତି?
ଏମାନେ 7 ଜଣ ଗିରଫ କରାଯାଇଛନ୍ତି। 7 ଜଣ ଯାକ ଏ ସମ୍ପୃକ୍ତ ଥିଲେ ଏ କେସ୍ରେ। ଆଉ ତାଙ୍କ ସହିତ ମଧ୍ୟ ତାଙ୍କର ବ୍ୟବହାର ହେଇଥିବା ତିନୋଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇ, ତା ଭିତରୁ ଦୁଇଟା ପୁଣି ଚୋରା ଜଣାପଡ଼ୁଛି। ନିଶ୍ଚିତ ଭାବରେ, କାହିଁକିନା ଏ ଅଞ୍ଚଳରେ ଏଭଳିଆ କେସ୍ ହେଇନଥିଲା, ଯେହେତୁ ଆମେ ଏହାକୁ ଚ୍ୟାଲେଞ୍ଜ ଭଳିଆ ନେଇଥିଲୁ।
ସାର୍, ଏମାନଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ ମାମଲା ରହିଛି ଏବଂ ଏମାନେ ଆଉ କେଉଁ କେଉଁ ମାମଲାରେ ସମ୍ପୃକ୍ତ ରହିଛି?
ଏମାନେ ଏଇଭଳିଆ ପୁଣି ଡକାୟତି କେସ୍ରେ ଗୋଟେ କବିସୂର୍ଯ୍ୟ ନଗରରେ 3-4 ମାସ ତଳେ ଗୋଟେ କ୍ରାଇମ୍ କରିଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ଏମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି।
ଏମାନଙ୍କୁ ରିମାଣ୍ଡରେ ଅଣାଯିବ କି?
ଚେଷ୍ଟା କରୁଛୁ ଆମେ, ଯଦି ଇନଭେଷ୍ଟିଗେସନରେ ଆଉ ଯଦି କିଛି ଖବର ମିଳିବ, ଆମେ ନିଶ୍ଚିତ ଭାବେ ତାଙ୍କୁ ଆଣିବୁ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ
ଏମାନଙ୍କ ବ୍ୟତୀତ ଆଉ କିଏ ସମ୍ପୃକ୍ତ ଥିବାର କିଛି ସନ୍ଦେହ କରୁଛି କି ପୋଲିସ ସାର୍?
ବର୍ତ୍ତମାନ ସୁଦ୍ଧା ଆସିନି। ଆମେ ତ ଇଣ୍ଟରୋଗେସନ୍ ସମୟରେ ଯେତିକି ତଥ୍ୟ ଆଣିଛୁ ଆଉ ଆମେ ସେଇ ଅନୁସାରେ ଆମର କେସ୍ଟାକୁ ରିକଭରି ପ୍ରଥମେ କରିଛୁ। ଯଦି କିଛି ଆସିବ, ଆମେ ଆପଣଙ୍କୁ ଜଣାଇବୁ।
ଏହି ଡକାୟତ ଘଟଣାରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ଓ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ବିଶ୍ୱଜିତ ନାୟକ, ମୁକ୍ତି ପ୍ରଧାନ, ନିର୍ମଳ ତରାଇ, ମନୋଜ ଗୌଡ଼, ପିଏନ୍ ବିଶୋଇ ଏମାନଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅପରାଧୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପ୍ରକାଶ ଥାଉକି, ଏହି ଅପରାଧୀମାନଙ୍କ ନାମରେ ଜିଲ୍ଲା ତଥା ଜିଲ୍ଲା ବାହାର ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ଏହି ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଥିବା ବିଷୟ ଅତିରିକ୍ତ ଆରକ୍ଷୀ ଅଧିକାରୀ ପ୍ରଦୀପ ଦଳେଇଙ୍କ ଉପସ୍ଥିତରେ ଏକ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ଅବଗତ କରାଇଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାଡ଼ି ଚେକିଂ ବେଳେ ଅଘଟଣ। ପୋଲିସକୁ ଦେଖି ମଦ୍ୟପାନ କରିଥିବା ଯୁବକ ଆବଦ୍ଧ ପୋଖରୀ ପାଚେରୀ ଡେଇଁ 6 ଦିନ ପରେ ପୋଖରୀରେ ଭାସିଲା ମୃତଦେହ। ରାସ୍ତାରେ ଗାଡ଼ି ଚେକିଂ କରୁଥିଲା ପୋଲିସ। ଦୁଇ ଜଣ ଯୁବକ ମଦ୍ୟପାନ କରି ବାଇକ୍ରେ ଆସୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ବାଇକ୍ ଚାଳକକୁ ପୋଲିସ ଧରିଥିବା ବେଳେ ପଛରେ ବସିଥିବା ଯୁବକ ଜଣକ ପାଚେରୀ ଡେଇଁ ମାରିଥିଲା ଚମ୍ପଟ। ହେଲେ ଘଟଣାର 6 ଦିନ ପରେ ନିର୍ମଳ ଝର ନିକଟରେ ଏକ ଆବଦ୍ଧ ପୋଖରୀରେ ଭାସୁଥିବା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖଣ୍ଡିଆ ନଈ ଗ୍ରାମର ରବୀନ୍ଦ୍ରନାଥ ବାରିକ ଓ ସୁବାସ ନାହକ ଏକ କୁକୁଡ଼ା ଫାର୍ମରେ କାମ କରୁଥିଲେ। ଗତ ଡିସେମ୍ବର ମାସ 30 ତାରିଖରେ କୁକୁଡ଼ା ଫାର୍ମରେ ନିଜ କାମ ସାରି ସନ୍ଧ୍ୟାରେ ଗୁହାରିଆ ପାଟ ଯାଇଥିଲେ। ସେଠାରେ ମଦ୍ୟପାନ କରି ବାଇକ୍ରେ ନିଜ ଘର ଖଣ୍ଡିଆନଈ ଗ୍ରାମକୁ ଫେରୁଥିବା ବେଳେ ନିର୍ମଳ ଝର ମନ୍ଦିର ସମ୍ମୁଖରେ ପୋଲିସ ଗାଡ଼ି ଚେକିଂରେ ପଡ଼ିଥିଲେ। ବାଇକ୍ ସମେତ ଚାଳକ ସୁବାସକୁ ପୋଲିସ ଧରିଥିବା ବେଳେ ପଛରେ ବସିଥିବା ରବୀନ୍ଦ୍ର ପୋଲିସ ଭୟରେ ସେଠାରେ ଥିବା ଏକ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ପୋଲିସ ବାଇକ୍କୁ ଜବତ କରି ଥାନାକୁ ଆଣିଥିଲେ। ସୁବାସକୁ ପଚରାଉଚରା ପରେ ଛାଡ଼ି ଦେଇଥିବା ବେଳେ ଏବେ ମଧ୍ୟ ବାଇକ୍ଟି ଥାନାରେ ରହିଛି। ତେବେ ପାଚେରୀ ଡେଇଁ ପଳାଇ ଯାଇଥିବା ରବୀନ୍ଦ୍ରକୁ ପୋଲିସ ଆଉ ଖୋଜି ନଥିଲା। ସେପଟେ ଦୀର୍ଘ ସମୟ ଧରି ରବୀନ୍ଦ୍ର ଘରକୁ ନ ଫେରିବାରୁ ପରିବାର ଲୋକେ ସାଙ୍ଗସାଥୀଙ୍କୁ ପଚାରିବା ସହ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଏହାପରେ ସହକର୍ମୀ ସୁବାସଙ୍କଠାରୁ ଘଟଣା ସମ୍ପର୍କରେ ଜାଣିବା ପରେ ଖଲିକୋଟ ଥାନାକୁ ଆସି ପୋଲିସକୁ ରବୀନ୍ଦ୍ରଙ୍କ ନିଖୋଜ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଦୀର୍ଘ 6 ଦିନ ପରେ ଆଜି ନିର୍ମଳ ଝର ମନ୍ଦିର ସମ୍ମୁଖରେ ଥିବା ଆବଦ୍ଧ ପୋଖରୀରେ ଏକ ଶବ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖଲିକୋଟ ଥାନା ଏସ୍ଆଇ ଅମ୍ବିକା ବେଣିଆ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ପୋଖରୀ ମଧ୍ୟରୁ ପଚି ଯାଇଥିବା ମୃତଦେହକୁ ଉଦ୍ଧାର କରିଥିଲେ। ଖବର ପାଇ ରବୀନ୍ଦ୍ରଙ୍କ ପରିବାର ଲୋକେ ପହଞ୍ଚି ଶବକୁ ଚିହ୍ନଟ କରିଛନ୍ତି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 1/2023 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।